ତଡ଼ା ହେଇଛି ଝରକା ଆଉ ପଡ଼ିଛି ସ୍କ୍ରୁ, ଆଉ ଏପଟେ ଖଟ ଉପରେ ପଡ଼ିଛି ସୁନା ଗହଣା ଥିବା ଖାଲି ଖୋଳପା ସବୁ। ଆଉ ଘର ଭିତର ଗୋଟାକ ଦେଖନ୍ତୁ, ସବୁଠି କେଉଁଠି ନା କେଉଁଠି ଜାଗା ତଡ଼ା ହୋଇଛି ଆଉ ସବୁ ଜାଗାରେ ପଡ଼ିଛି ସୁନା ଗହଣା ଥିବା ବ୍ୟାଗ୍, ଖୋଳ ଆଉ ଅନ୍ୟ ସବୁ ଜିନିଷ। ଆଜ୍ଞା ହଁ, ରାଜଧାନୀରେ ଏହି ପରିବାରଟି ଏବେ ଲୁଟ୍ର ଶିକାର ହୋଇଛି। ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଜଗନ୍ନାଥ ନଗରରେ ରହୁଥିବା ପ୍ଲଟ୍ ନମ୍ବର 1543/2808ରେ ଏହି ପରିବାରଟି ଲୁଟ୍ର ଶିକାର ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ପ୍ରଦୀପ୍ତ କୁମାର ଦାସ।
2014ରୁ ରହିଆସୁଛି। କେବେ ଏମିତି ଘଟଣା କେବେ ଘଟେ ନାହିଁ କି କେବେ ବି ମୁଁ ଅନୁଭବ କରିନି ଏମିତି ହେବ କିଛି। କାରଣ ଏଠି ସାଇଡ଼୍ରେ ସବୁ ଲୋକ ରହୁଛନ୍ତି, ଓନର୍ ରହୁଛନ୍ତି ଆଉ ତାଙ୍କ କେୟାର ଟେକର୍ ଯିଏ ଘରର ସେ ବି ରହୁଛନ୍ତି। ତେଣୁ ମୁଁ ନିର୍ଭୟରେ ପଳାଏ। ମୁଁ ଗାଁକୁ ମଝିରେ ମଝିରେ ଯାଏ, 4 ଦିନ 5 ଦିନ ବି ଯାଏ। କାଲି ସେମିତି ମୁଁ ଯାଇଥିଲି, କାଲି 4ଟା ବେଳେ ଗଣେଶ ପୂଜା ଥିଲା ଗାଁରେ, ମୁଁ ସେଇ ପାଇଁ ଯାଇଥିଲି। କାଲି ରାତିରେ କେତେବେଳେ ହେଇଛି ମୁଁ ଜାଣି, ରାତି ମୁଁ ନଥିଲି। ମୁଁ ସକାଳୁ ଖବର ପାଇଲି ଯେ ଏମିତି ଥେଫ୍ଟ ହେଇଛି, ଝରକା ତଡ଼ା ହେଇଛି, ଗ୍ରିଲ୍ ବି ତଡ଼ା ହେଇଛି। ଘରେ ଯାହା ସୁନା ଥିଲା ସବୁ, ଜୁଏଲାରୀ କିଛି ଥିଲା, ବହୁତ କିଛି ଥିଲା, 200 ଗ୍ରାମ ଯାହା ଭାବୁଛି 200 ଗ୍ରାମ ଉପରେ ହେବ। ଆଉ କ୍ୟାସ୍ 50,000 ପାଖାପାଖି ଥିଲା ଘରେ, ସେତିକି ନେଇଯାଇଛନ୍ତି ସବୁ।
ଆନୁମାନିକ କେତେ ଟଙ୍କାର ମାନେ ଜିନିଷ ସେମାନେ ନେଇଛନ୍ତି, ସୁନା ଆଉ ଟଙ୍କା ମିଶି?
Around 10 lakh, more than 10 lakh ହେବ। ତେଣୁ କେମିତି ଉଦ୍ଧାର ହେଇପାରିବ, ମୁଁ ଏଫଆଇଆର୍ ଦେଇଛି, ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ମଧ୍ୟ ଦେଇଛି ଏ ବିଷୟରେ। ସେ ଦେଇଛନ୍ତି ଯେ ଇନଭେଷ୍ଟିଗେସନ୍ କରି ତୁରନ୍ତ ଏସବୁ ବିଷୟରେ ପଦକ୍ଷେପ ନେବେ। ଆଜି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ସହିତ ଆସିଥିଲେ, ଇନଭେଷ୍ଟିଗେସନ୍ କଲେ ଆଉ କହିଛନ୍ତି ସବୁ ସିସିଟିଭି ଫୁଟେଜ୍, ଯେଉଁଠି ଯାହା ସିସିଟିଭି ଲାଗିଛି ତାର ଫୁଟେଜ୍ କଲେକ୍ସନ୍ କରିକିରି ଫଳାଫଳ ଶୀଘ୍ର ଜଣାଇବା ପାଇଁ। କିନ୍ତୁ ମୁଁ ଅନୁରୋଧ ବି କରିଛି ଯେତେ ଶୀଘ୍ର ଚୋରକୁ କେମିତି ଧରିବା, ମୋର ଜିନିଷ କେମିତି ରିକଭର୍ କରିପାରିବା ପାଇଁ।
କହିବା କଥା ଯେ ଚାରିଆଡ଼େ ସବୁକିଛି ଠିକ୍ଠାକ୍ ଥିଲା, ଏମିତିକି ଘର ଆଖପାଖରେ ଲୋକମାନେ ବି ଥିଲେ। ହେଲେ ଯେତେବେଳେ ନିଜ ଗାଁକୁ ବୁଲିବାକୁ ଯାଇଥିଲେ, ଅର୍ଥାତ୍ 17 ତାରିଖ ଦିନ, ତାଙ୍କ ଘରେ ତାଙ୍କ ଅନୁପସ୍ଥିତିରେ ଘଟିଯାଇଥିଲା ଏଭଳି ଏକ କାଣ୍ଡ ଏବଂ ଯେଉଁଥିରେ ତାଙ୍କ ଘରେ ଥିବା ପାଖାପାଖି 200 ଗ୍ରାମ ସୁନା ଏବଂ 50,000 ଟଙ୍କା ଚୋରମାନେ ଲୁଟି ନେଇଛନ୍ତି। ଏହା ଆଗରୁ ମଧ୍ୟ ଏହି ଅଞ୍ଚଳରେ ଘଟିଛି ଅନେକ ପ୍ରକାରର ଲୁଟତରାଜର ଘଟଣା ଏବଂ ଯେଉଁଠି ଝରକା ତାଡ଼ି ଏଭଳି ସମାନ ଢଙ୍ଗରେ ଲୁଟ୍ ହେଉଛି। ତେବେ କଥା ଗୋଟିଏ ପ୍ରକାର ସ୍ପଷ୍ଟ, ଯେଉଁ ଝରକାରେ ଏଭଳି ସ୍କ୍ରୁ ଲାଗି ଗ୍ରିଲ୍ ଲଗାଯାଉଛି ତାହା ବହୁତ ହି ସୁବିଧା ପ୍ରଦାୟକ ହୋଇଯାଉଛି ଖୋଲିବା ପାଇଁ, ଆଉ ଯାହାଫଳରେ ଖୋଲି ଯାଉଛି ଗଳାବାଟ ଆଉ ଘରେ ପଶୁଛନ୍ତି ଚୋର। ତେବେ ଯେଉଁଥିପାଇଁ ଏଭଳି ଅନେକ ସାରା ଲୋକ ହଇରାଣର ଶିକାର ମଧ୍ୟ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ଘଟଣାରେ ଲକ୍ଷ୍ମୀସାଗର ପୋଲିସ କ'ଣ ସହାୟତା ପ୍ରଦାନ କରୁଛି ଏହି ପରିବାରଟିକୁ ଏବଂ ଏହା ସହିତ ଏହି ପରିବାରଟି ଚୋରି ହୋଇଥିବା ନିଜର ମୂଲ୍ୟବାନ ସାମଗ୍ରୀ ଫେରି ପାଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।